ତାଳଚେର ବିଧାୟକଙ୍କ ହସ୍ତକ୍ଷେପ ପରେ ମୃତକ ପରିବାରକୁ ମିଳିଲା ସହାୟତା। ଅନୁଗୋଳ ଜିଲ୍ଲାର ଜିନ୍ଦଲ ଷ୍ଟିଲ୍ କାରଖାନାରେ ଘଟିଥିବା ସଡ଼କ ଦୁର୍ଘଟଣାରେ ଜଣେ ସୁରକ୍ଷା ଅଧିକାରୀଙ୍କ ମୃତ୍ୟୁ ଘଟିଛି। ମୃତକ ରଞ୍ଜିତ ସାହୁ ଛେଣ୍ଡିପଦା ଥାନା କୁକୁରପେଟା ଗ୍ରାମର ବାସିନ୍ଦା ଥିଲେ। ସେ ପ୍ରତିଦିନ ପରି ଇଭି ବାଇକ୍ରେ କାମକୁ ଯାଉଥିବା ବେଳେ ଏକ ହାଇୱା ଗାଡ଼ି ପଛରୁ ତାଙ୍କୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଅନୁଗୋଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ପରେ କ୍ଷତିପୂରଣ ଦାବିରେ ପରିବାର ଲୋକେ ଓ ଗ୍ରାମବାସୀ କାରଖାନା ଗେଟ୍ ସାମ୍ନାରେ ଆନ୍ଦୋଳନ କରିଥିଲେ। ପରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ହସ୍ତକ୍ଷେପରେ ପରିବାର, ସ୍ଥାନୀୟ ଲୋକପ୍ରତିନିଧି ଓ କାରଖାନା କର୍ତ୍ତୃପକ୍ଷଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଆଲୋଚନା ପରେ ମୃତକ ପରିବାରକୁ 55 ଲକ୍ଷ ଟଙ୍କା ସହାୟତା ଦେବା, ମୃତକଙ୍କ ପତ୍ନୀଙ୍କୁ ଯୋଗ୍ୟତା ଅନୁସାରେ ଚାକିରି ଏବଂ ତାଙ୍କ ଛୋଟ ଝିଅର ପଢ଼ା ଖର୍ଚ୍ଚ ବହନ କରିବାକୁ କାରଖାନା ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। ଏହାପରେ ଆନ୍ଦୋଳନ ପ୍ରତ୍ୟାହାର କରାଯାଇଥିଲା। Bureau report, the Rural News Odia.